Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students, today I am gonna teach you about have to, has to and is am to and is am are plus to and should have to and others. So dear students, I want to talk to you after watching this video, you will be fabulous and choped. So don't miss this video, watch be carefully and don't skip this video, watch be carefully. Okay, thank you. Let us start now. ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଯିବାର ଅଛି। ଏଠି ଲକ୍ଷ୍ୟ କରନ୍ତୁ, ମୋର ଯିବାର ଅଛି, I have to go. କିନ୍ତୁ ତା ତଳେ ଆଉ ଗୋଟିଏ ସେଣ୍ଟେନ୍ସ ଲେଖା ଅଛି, ମୋର ଯିବାର ଅଛି, I am to go. ତାହେଲେ ଏଇ ଦୁଇଟି ଦେଖୁଛନ୍ତି, ଦୁଇଟି ସେଣ୍ଟେନ୍ସ ମଧ୍ୟରୁ କେଉଁ ସେଣ୍ଟେନ୍ସ ଠିକ୍? ମୁଁ ତ କହିବି ଦୁଇଟି ସେଣ୍ଟେନ୍ସ ଠିକ୍। ଆପଣ ଯଦି କହିବେ ଏଇଟା କେବେ ବି ହେଉନି, I am to go, ତାହେଲେ ଏଇଟା ଆପଣ ଭୁଲ ବୁଝୁଛନ୍ତି। କିନ୍ତୁ ମୁଁ କହିବି ଉଭୟ ଠିକ୍, କିନ୍ତୁ ସନ୍ଦର୍ଭ ଦୃଷ୍ଟିରୁ ମୋର ଯିବାର ଅଛି ଏହି ବାକ୍ୟର ସନ୍ଦର୍ଭ ଦୃଷ୍ଟିରୁ ଅଲଗା ଅଲଗା। କିନ୍ତୁ ସିଧାସଳଖ ଫିଜିକାଲି ଏଠି ଦେଖୁଛନ୍ତି ଏଇ ଯେଉଁ ସେଣ୍ଟେନ୍ସ, ସେଇ ସେଣ୍ଟେନ୍ସ ହିସାବରେ ହେଲେ ପୁରା ଏକ୍ଜାକ୍ଟ ସେମ୍ ଲାଗୁଛି। ଓକେ, ତ ତଳେ ଆଉ ପୁଣି ଦେଖନ୍ତୁ, ସେ ଏଠାକୁ ଆସିବାର ଅଛି, He has to come here. ସେ ଏଠାକୁ ଆସିବାର ଅଛି, He has to come here. କିନ୍ତୁ ତଳେ ଦେଖନ୍ତୁ, He is to come here. ତାହେଲେ ଏଇ ଦୁଇଟି ବାକ୍ୟ ମଧ୍ୟରୁ ଉଭୟ ବୋଥ୍ କରେକ୍ଟ, ଦୁଇଟି ଯାକ ବାକ୍ୟ ଠିକ୍। କିନ୍ତୁ ଏଠି ଦେଖୁଛନ୍ତି ସେ ଏଠାକୁ ଆସିବାର ଅଛି, ଏହି ଓଡ଼ିଆ ବାକ୍ୟର ସନ୍ଦର୍ଭକୁ ଆମକୁ ପକଡ଼େଇବାକୁ ପଡ଼ିବ, ଧରିବାକୁ ପଡ଼ିବ। ତାପରେ ଯାଇକି ଆମେ ଇଜ୍ ଟୁ କମ୍ କହିବା କିମ୍ବା ଆମ୍ ଟୁ କମ୍ କହିବା କିମ୍ବା ଆର୍ ଟୁ କମ୍ କହିବା, ତା ସହିତ ହାଭ୍ ଟୁ କମ୍ କିମ୍ବା ହାଜ୍ ଟୁ କମ୍ କହିବା। ଓକେ, ତାପରେ ଦେଖନ୍ତୁ, ଆମେ ସ୍କୁଲକୁ ଯିବାର ଅଛି ବା ଆମର ସ୍କୁଲକୁ ଯିବାର ଅଛି, ଓକେ, ବା ଆମକୁ ସ୍କୁଲକୁ ଯିବାର ଅଛି, ତାହେଲେ we have to go to school. We have to go to school, ଆମକୁ ସ୍କୁଲକୁ ଯିବାକୁ ଅଛି। ତାହେଲେ ଅନ୍ୟ ଏକରେ ସେଣ୍ଟେନ୍ସ ଯଦି କରିବା, We are to go to school, ଏଇଟା ମଧ୍ୟ ଠିକ୍। କିନ୍ତୁ ଏଇ ଓଡ଼ିଆ ବାକ୍ୟର ସନ୍ଦର୍ଭ ଜାଣିବା ଦରକାର। ଯେଉଁମାନେ କନଭରସେସନ୍ ଉପରେ ନେଇକରି ଭିଡ଼ିଓ ବନାଉଛନ୍ତି, ଆଜିକା ସମୟରେ ତ ସମସ୍ତେ ଇଂଲିଶରେ କଥାବାର୍ତ୍ତା କରିକିରି ଦେଶ ବିଦେଶ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିକିରି ସ୍କାଇପ୍ ଆପ୍ରେ ଭିଡ଼ିଓ ଷ୍ଟ୍ରିମିଂ କରିକିରି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଅନେକ ମିଷ୍ଟେକ୍ ଗୁଡ଼ିକ ଦେଖିବାକୁ ମିଳୁଛି ସେମାନଙ୍କ ଠାରୁ। ଓକେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ କଥାବାର୍ତ୍ତା ତ ଯେମିତି ବି ଇଂଲିଶରେ ହେଇଗଲେ ହେଇଯିବ, କିନ୍ତୁ ସନ୍ଦର୍ଭ ବି ଜାଣିବା ଦରକାର। କେତେବେଳେ I am to go କହିବା, କେତେବେଳେ I have to go କହିବା, କେତେବେଳେ he has to come here କହିବା, କେତେବେଳେ he is to come here କହିବା। ଏହି ସନ୍ଦର୍ଭ ଗୁଡ଼ିକ ଜାଣିବା ନିତାନ୍ତ ଜରୁରୀ। ତ ଦେଖନ୍ତୁ, ବର୍ତ୍ତମାନ ଅନେକ ମୁଁ ସେଣ୍ଟେନ୍ସ ଲେଖିଛି, ଓଡ଼ିଆ ସେଣ୍ଟେନ୍ସ, ତାକୁ ମୁଁ ଏପଟେ ଟ୍ରାନ୍ସଲେଟ୍ କରିନାହିଁ, ଆକୁ ମୁଁ କ'ଣ କରିଛି, ଷ୍ଟ୍ରକ୍ଚର ଗୁଡ଼ିକ ଲେଖିଦେଇଛି। ତ ଏଇଥିରେ ଅନେକ ଗୁଡ଼ିଏ ଆମେ ବାକ୍ୟ ଗଠନ କରିପାରିବା ଓଡ଼ିଆରୁ ଇଂରାଜୀରେ। ଓକେ, ତ ଦେଖନ୍ତୁ, ତାର ଏଠାକୁ ଆସିବାର ଅଛି, ତାର ଏଠାକୁ ଆସିବାର ଅଛି, He has to come here. Okay, ତାହେଲେ ତାର ଏଠାକୁ ଆସିବାର ଅଛି, ସେ ଜାଗାରେ he has to come here ଯେଉଁ କୁହାଯାଇଛି, ସେ ଜାଗାରେ he is to come here ବି କୁହାଯାଇପାରିବ। କେତେବେଳେ କୁହାଯିବ କହିବି ମୁଁ। ଓକେ, ତାପରେ ଦେଖନ୍ତୁ, ଆମର ଟିଭି ଦେଖିବାର ଅଛି, We have to watch TV. ଆମର ଟିଭି ଦେଖିବାର ଅଛି, We have to watch TV. କିନ୍ତୁ ଅନ୍ୟ ପକ୍ଷରେ ଏମିତି ବି କହିପାରିବା, We are to watch TV. Okay, ତାପରେ ଦେଖନ୍ତୁ, ରାଜୁ ଘରକୁ ଯିବାର ଅଛି, ରାଜୁ ଘରକୁ ଯିବାର ଅଛି, Raju has to go home. ଅନ୍ୟ ପକ୍ଷରେ କୁହାଯାଇପାରିବ Raju is to go home. ବୁଝିପାରିଥିବେ ମୁଁ ଯାହା ଦୁଇ ପ୍ରକାର ଟ୍ରାନ୍ସଲେଟ୍ କଲି, ହେଲେ ଦୁଇ ପ୍ରକାର ଟ୍ରାନ୍ସଲେଟ୍ କ'ଣ, ବୋଥ୍ ଆର୍ କରେକ୍ଟ। ଓକେ, କିନ୍ତୁ କେଉଁ ସନ୍ଦର୍ଭରେ ଠିକ୍ ହେବ ମୁଁ ଆଗକୁ ଆଗକୁ କହି କହି ଯିବି। ତାପରେ ତଳକୁ ଦେଖନ୍ତୁ, ଏଠି ଆମର ଇଂରାଜୀ ଶିଖିବାର ଅଛି, We have to learn English, complete. ଅନ୍ୟ ପକ୍ଷରେ କହିବାକୁ ଗଲେ We are to learn English, same to same. କିନ୍ତୁ ଅନ୍ୟ ପକ୍ଷରେ ଏଠି ଦେଖିବାକୁ ପାଇପାରନ୍ତି ଅଛି ଅଛି ଅଛି, ଏଇ ଅଛି ଜାଗାରେ ଆମେ ଯଦି ପାଷ୍ଟ କରିଦେବା ତ କେମିତି, ତାର ଏଠାକୁ ଆସିବାର ଥିଲା କରିଦେବା, ଥିଲା। ଓକେ, ସେମିତି ଆମର ଟିଭି ଦେଖିବାର ଅଛି ଥିଲା, ଟିଭି ଦେଖିବାର ଥିଲା କରିଦେବା ତ କ'ଣ ହେବ ଦେଖନ୍ତୁ, ରାଜୁ ଘରକୁ ଯିବାର ଅଛି ଥିଲା, ଥିଲା କରିଦେବା, ଘରକୁ ଯିବାର ଥିଲା। ଆମର ଇଂରାଜୀ ଶିଖିବାର ଥିଲା।
ଓକେ, ଏମିତି କରିଦେବା। ତ ତଳର ବହୁତ ଇମ୍ପୋର୍ଟାଣ୍ଟ ଆହୁରି ଜାଣିଲା ଭଳିଆ ବିଷୟ ଅଛି। ଓକେ, ତଳର ପରେ କହିବି, ଏଇଟା ଶିଖି ଯାଆନ୍ତୁ ପ୍ରଥମେ। ତ ଦେଖନ୍ତୁ, ତାର ଏଠାକୁ ଆସିବାର ଥିଲା, ତାହେଲେ ଏଠି he had to come here. Okay, ତାର ଏଠାକୁ ଆସିବାର ଥିଲା, he had to come here, complete. କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, he was to come here ବି ହେଇପାରିବ, କିନ୍ତୁ କେଉଁ ସନ୍ଦର୍ଭରେ ହେବ ତାହା ଜାଣିବା ଦରକାର। କିନ୍ତୁ ଏଇଟା ବି ସେ ଠିକ୍, ସେଇଟା ବି ଠିକ୍। Okay, he had to come here କହିବା ଯାହା, he was to come here କହିବା ତାହା। ଓକେ, କ'ଣ ସେଟା? ତାର ଏଠାକୁ ଆସିବାର ଥିଲା। କିନ୍ତୁ ଆମର ଟିଭି ଦେଖିବାର ଥିଲା, ଆମର ଟିଭି ଦେଖିବାର ଥିଲା, ତାହେଲେ we had to watch TV. ଅନ୍ୟ ପକ୍ଷରେ ଠିକ୍ ହେବ କ'ଣ? We were to watch TV, ଇଏ ବି ଠିକ୍ ହେବ। ଓକେ, ତ ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇପାରୁଥିବେ, ଯାହା ମୁଁ କହୁଛି ତାର ଇଂଲିଶ ଟ୍ରାନ୍ସଲେସନ୍ ଆଉଛି। ଓକେ, ତ ଦେଖନ୍ତୁ, ତାପରେ ତଳେ ତୁମକୁ ଇଂରାଜୀ ଶିଖିବାକୁ ହେବ, ତୁମକୁ ଇଂରାଜୀ ଶିଖିବାକୁ ହେବ। ତାହେଲେ ଏଠି ଷ୍ଟ୍ରକ୍ଚର ଦୁଇଟି ରହିଛି। ତ ଦେଖନ୍ତୁ, you will have to learn English. ତ ହେବ ଏଠି କୁହାଯାଇଛି, ତେଣୁକରି ବି ନିଶ୍ଚିତ ରହିବ, ଏ ରହିବ ନାହିଁ। ଏ ଅନ୍ୟ ଏକ କ'ଣ ଓଡ଼ିଆ ବାକ୍ୟ ପାଇଁ ମୁଁ ଏ ଲଗେଇଛି। ତ ଦେଖନ୍ତୁ, ତୁମକୁ ଇଂରାଜୀ ଶିଖିବାକୁ ହେବ, ଶିଖିବାକୁ ହେବ, you will have to be learn English. ତୁମକୁ ଇଂରାଜୀ ଶିଖିବାକୁ ହେବ, you will have to be learn English. ତ ଏ ଲାଗିକି କେମିତି ହେବ ଦେଖନ୍ତୁ, ମୋତେ ଶିକ୍ଷକ ହେବାକୁ ପଡ଼ିବ, ମୋତେ ଶିକ୍ଷକ ହେବାକୁ ପଡ଼ିବ, ତାହେଲେ I shall have to be a teacher. I shall have to be a teacher. ମୋତେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିବ। ତୁମକୁ ଗୋଟିଏ ଶିକ୍ଷକ ହେବାକୁ ପଡ଼ିବ, you will have to be a teacher. ସେମାନଙ୍କୁ ଖେଳାଳି ହେବାକୁ ପଡ଼ିବ, they will have to be a ତ ହେବନି, ସେମାନେ ବହୁବଚନ ହେଲାଣି, they will have to be କ'ଣ? ପ୍ଲେୟାର୍ସ। ଓକେ, ତ ତାପରେ ଦେଖନ୍ତୁ, ମୋତେ ଶିକ୍ଷକ ହେବାକୁ ପଡ଼ିବ ମୁଁ କହିସାରିଲିଣି, ତୁମକୁ ଇଂରାଜୀ ଶିଖିବାକୁ ପଡ଼ିବ, you will have to be learn English କହିସାରିଲିଣି। ଓକେ, କିନ୍ତୁ ଆଉ ଗୋଟେ ଏଠି ଗୋଟେ ବାକ୍ୟ ଦେଖନ୍ତୁ, ସେ ଗୋଟିଏ ଡାକ୍ତର ହେବା ଉଚିତ ଥିଲା, ସେ ଗୋଟିଏ ଡାକ୍ତର ହେବା ଉଚିତ ଥିଲା। ତାହେଲେ ଏଠି ଉଚିତ, ଉଚିତ କହିଲେ ସୁଡ୍ ନାଇଁ କି? ହେବା ଉଚିତ କହିଲେ ସୁଡ୍ ବି, ସୁଡ୍ ବି ହେବା ଉଚିତ। କିନ୍ତୁ ଦେଖନ୍ତୁ, ସେ ଗୋଟିଏ ଡାକ୍ତର ହେବା ଉଚିତ ଥିଲା। Okay, he should be a doctor, he should be a doctor. କିନ୍ତୁ ଏଠି ହେବା ଉଚିତ କୁହାଯାଇଛି, ଥିଲା ନୁହଁ। ଥିଲା ହେଲେ ରଙ୍ଗ ହେଇଯିବ। ସେ ଗୋଟିଏ ଡାକ୍ତର ହେବା ଉଚିତ, he should be a doctor, ଏଇଟା କରେକ୍ଟ। କିନ୍ତୁ ଉଚିତ ଥିଲା ହେଲେ କ'ଣ ହେବ? ସେ ଗୋଟିଏ ଡାକ୍ତର ହେବା ଉଚିତ ଥିଲା, ତାହେଲେ ତାର ଷ୍ଟ୍ରକ୍ଚରକୁ ଧ୍ୟାନରେ ଦେଖନ୍ତୁ, subject plus other word. Okay, ତ ଦେଖନ୍ତୁ, ସେ ଗୋଟିଏ ଡାକ୍ତର ହେବା ଉଚିତ, ସେତେବେଳେ ମୁଁ କ'ଣ କହିଲି? He should be a doctor. ସେ ଗୋଟିଏ ଶିକ୍ଷକ ହେବା ଉଚିତ, he should be a doctor. ମୁଁ ଗୋଟିଏ ଖେଳାଳି ହେବା ଉଚିତ, I should be a player. କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ହେବା ଉଚିତ ଜାଗାରେ ଯଦି ଆମେ ଥିଲା ଲଗେଇଦେବା, ସେ ଗୋଟିଏ ଡାକ୍ତର ହେବା ଉଚିତ ଥିଲା ଲଗେଇଦେବା, ତାହେଲେ ଏଠି କ'ଣ ହେବ? He should have be a କ'ଣ? ଡକ୍ଟର। ଓକେ, ତୁମେ ଗୋଟିଏ ଖେଳାଳି ହେବା ଉଚିତ ଥିଲା, ଏଠି ଥିଲା ଲାଗିଗଲା ବାକ୍ୟ ଶେଷରେ, you should have be a player. ଆମେ କ୍ରିକେଟିୟର ହେବା ଉଚିତ ଥିଲା, we should have be a ଲାଗିବନି, ପ୍ଲେୟାର। ଓକେ, ଏଇଭଳି ଭାବେ ଆପଣ ଇଂରାଜୀରେ ସ୍ପିକିଂ କରିବେ। କିନ୍ତୁ କଥାଟା ରହିଲା କ'ଣ, ଏଠି କ'ଣ is to, am to, are to କେତେବେଳେ ଆସିବ, ତା ସହିତ ୱାଜ୍ ଟୁ, ୱେର୍ ଟୁ କେତେବେଳେ ଆସିବ, ତାର ସନ୍ଦର୍ଭ ବାକି ଆଗକୁ ଜାଣିବାର ଅଛି। ତ ଅପେକ୍ଷା ଫଳ ଭାରି ମିଠା। ତ ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ଆଗକୁ ଯିବା। ଏଠି ଆପଣମାନେ ଦେଖନ୍ତୁ ଟିକିଏ, ମୋର ସେଠାକୁ ଯିବାର ଅଛି, ମୋର ସେଠାକୁ ଯିବାର ଅଛି। ତ ତାହେଲେ ଏଠି ଆମେ ଦେଖୁଛେ ଅଫର୍ମେଟିଭ ସେଣ୍ଟେନ୍ସ। ଓକେ, ତ ଦେଖିବାକୁ ପାଆନ୍ତି, ମୋର ସେଠାକୁ ଯିବାର ଅଛି, I have to go there. କିନ୍ତୁ ମୋର ସେଠାକୁ ଯିବାର ନାହିଁ ଯେତେବେଳେ କୁହାଯିବ, ତାହେଲେ କ'ଣ ହେବ? ମୋର ସେଠାକୁ ଯିବାର ନାହିଁ, ତାହେଲେ I don't have to go there. I don't have to go there. ମୋର ସେଠାକୁ ଯିବାର ନାହିଁ, I don't have to go there. Okay, ପିଲାମାନେ ଏଠାକୁ ଆସିବାର ନାହିଁ, the children Don't have to come here. Okay, ଆମେମାନେ ଫୁଟବଲ ଖେଳିବାର ନାହିଁ। We don't have to play football. Okay, ମୁଁ ଟିଭି ଦେଖିବାର ନାହିଁ। I don't have to watch TV. Okay, ତ ଏଠି ଦେଖିବାକୁ ପାଇପାରିଲେ ଆଇ ହେଉଛି ଏକ ବଚନ, ଆଉ ବାକି ତକ ଯେତେ ବହୁ ବଚନ ଏହି ଆଇ ସହିତ ମିଶିକିରି ଯେତେ ସବୁ କଥା କୁହାଯିବ, ମୁଁ, ସେମାନେ, ଆମେମାନେ, ପିଲାମାନେ, ଭାଇମାନେ, ସାଙ୍ଗମାନେ, ଯାହା ବି ବହୁ ବଚନ କୁହାଯିବ ଆଇ ସହିତ ମିଶିକି ସେଠି ଆମେ have to, have to କ'ଣ ଡୋଣ୍ଟ ହାଭ୍ ଟୁ ଲଗେଇବା ନେଗେଟିଭ୍ କେସ୍ରେ। ଓକେ, ନେଗେଟିଭ୍ କେସ୍ରେ ଡୋଣ୍ଟ ହାଭ୍ ଟୁ କରିବା। ଆଉ ବାକି ଆଇକୁ ଛାଡ଼ିକିରି ଯେତେ ସବୁ ଆସିବ, ସେ ଏଠାକୁ ଆସିବାର ନାହିଁ। ହି, ଦେଖନ୍ତୁ, ସେ ଏଠାକୁ ଆସିବାର ନାହିଁ, ତାହେଲେ he does not have to come here. Okay, ପିଲାଟି ପାଠ ପଢ଼ିବାର ନାହିଁ। The child does not have to study. ପିଲାଟି ପାଠ ପଢ଼ିବାର ନାହିଁ। The child doesn't have to study. ତାପରେ ଦେଖନ୍ତୁ, କୁକୁରଟି ରୋଟି ଖାଇବାର ନାହିଁ। କୁକୁରଟିର ରୋଟି ଖାଇବାର ନାହିଁ। The dog does not have to eat bread. Okay, ତାପରେ ଦେଖନ୍ତୁ, ମୋର ସେଠାକୁ ଯିବାର ନାହିଁ ତ ମୁଁ କହିଦେଲିଣି। ଏବେ ଆମେ କ'ଣ କରିବା? ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ କରିବା। ମୁଁ ସେଠାକୁ ଯିବାର ଅଛି କି? ମୁଁ ସେଠାକୁ ଯିବାର ଥିଲା କି? ଏହିଭଳି। ଓକେ, ତାହେଲେ ଦେଖନ୍ତୁ, ମୋର ସେଠାକୁ ଯିବାର ଅଛି କି? ତାହେଲେ ମୋର ସେଠାକୁ ଯିବାର ଅଛି କି, ତାହେଲେ ଡୁ, ଯେହେତୁ ଏଠି ବହୁ ବଚନ, ମୋର, ମାଇ, ମୋର ମାନେ ଆଇ, ଉଇ, ଦେ, ଯେତେ ସବୁ ବହୁ ବଚନ ହିସାବରେ ଆମେ ଏଠି ଏଇଭଳି ବାକ୍ୟରେ ନେଇଥାଉ। ତାହେଲେ ମୋର ସେଠାକୁ ଯିବାର ଅଛି, do I have to go there? Do I have to go there? ମୋର ସେଠାକୁ ଯିବାର ଅଛି କି? ତୁମର ଏଠାକୁ ଆସିବାର ଅଛି। Do you have to come here? ଆମେମାନେ ଇଂରାଜୀ ପଢ଼ିବାର ଅଛି କି? ଆମ୍ଭେମାନେ, ଓକେ, ଇଂରାଜୀ ପଢ଼ିବାର ଅଛି କି? Do we have to learn English? ସେମାନେ ଟିଭି ଦେଖିବାର ଅଛନ୍ତି କି? Do they have to watch TV? Okay, ବୁଝିପାରୁଥିବେ ଏଇଟା ହେଉଛି କ'ଣ ପ୍ରଶ୍ନ କ୍ଷେତ୍ରରେ ଏମିତି ହେବ। କିନ୍ତୁ ଡୁ କିରେ ମୁଁ କହିଲି ଏଇଥିପାଇଁ ଆଇ ଏବଂ ବହୁବଚନ ଯେତେ ସବୁ ଲଗେଇକିରି ମୁଁ ସବଜେକ୍ଟରେ କହିଲି। କିନ୍ତୁ ଆଇକୁ ଛାଡ଼ିକି ଯେତେ ଏକ ବଚନ, ଯେମିତି ରାମ ଏଠାକୁ ଆସିବାର ନାହିଁ, ସରି, ରାମ ଏଠାକୁ ଆସିବାର ଅଛି କି? ଓକେ, ରାମ ଏଠାକୁ ଆସିବାର ଅଛି କି? Does Ram, okay, does Ram have to come here? Does Ram have to come here? ପିଲାଟି ବଲ୍ ଖେଳିବାର ଅଛି କି? Does the child have to play football? ବା ଯାହା କିଛି କରିଦେବେ। ଓକେ, କୁକୁରଟି ବଲ୍ ଖେଳିବାର ଅଛି କି? କୁକୁର singular. Does the dog have to play ball? Okay, ତ ସେଇଭଳି ଭାବେ ଆପଣ ଡୁ ଆଗକୁ କେତେବେଳେ ଆଣିବେ ଆଉ ଡଜ୍ କେତେବେଳେ ଆଣିବେ ତାହା ଅଲରେଡ଼ି ଏଠି ମୁଁ କହିଦେଇ ସାରିଲିଣି। ତ ତାପରେ ଦେଖନ୍ତୁ, ମୋର କ'ଣ କରିବାର ଅଛି? ମୋର କ'ଣ କରିବାର ଅଛି? ତାହେଲେ ଏଠି ଆମେ ଡବ୍ଲ୍ୟୁ ଏଚ୍ ଆଡ଼କୁ ଆସିଲେ, ଏଠି ଡବ୍ଲ୍ୟୁ ଏଚ୍ କହିବା ଅର୍ଥ କ'ଣ? ଯେତେ ସବୁ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଉପରେ ନେଇକି ମୁଁ ଆଗରୁ ପଢ଼େଇଛି। ଯଦି ଆପଣ ବନ୍ଦିତ ସାର୍ ଡବ୍ଲ୍ୟୁ ଏଚ୍, ଓକେ, ବୋଲି ଲେଖିବେ, ବନ୍ଦିତ ସାର୍ WH English, WH question ଏମିତି ଲେଖିବେ, ତାହେଲେ ଅନେକ ଅନର୍ଗଳ ଡବ୍ଲ୍ୟୁ ଏଚ୍କୁ ବ୍ୟବହାର କରିକିରି ମୁଁ ପଢ଼େଇଛି। ତ ଦେଖନ୍ତୁ, ଏଠି ଗୋଟିଏ ପ୍ରଶ୍ନ, ମୋର କ'ଣ କରିବାର ଅଛି? ହ୍ୱାଟ୍ ଡୁ, ଯେହେତୁ ମୁଁ ହେଲା ଏଠି ସବଜେକ୍ଟରେ କିଏ ଅଛି? ଆଇ ଅଛି ନା, ତେଣୁକରି ଏଠି ଡୁ ହେବ। ଉଇ ଥିଲେ ବି ଡୁ ହେବ। ଯଦି ହି ଥିବ ସବଜେକ୍ଟରେ, ତାହେଲେ ଡଜ୍ ନିଆଯିବ। ଓକେ, ତାହେଲେ ଦେଖନ୍ତୁ, what do I have to, okay, do? ମୋର କ'ଣ କରିବାର ଅଛି? What do I have to do? ତାର କ'ଣ ଖାଇବାର ଅଛି? ତାର କ'ଣ ଖାଇବାର ଅଛି? ହ୍ୱାଟ୍, ତାର ମାନେ ହି ହେଇଗଲାଣି। Okay, what does he have to eat? ଶିକ୍ଷକ କ'ଣ ପଢ଼େଇବାର ଅଛନ୍ତି? ଶିକ୍ଷକ କ'ଣ ପଢ଼େଇବାର ଅଛନ୍ତି? What does the teacher have to teach? ବୁଝିପାରୁଥିବେ। ତାହେଲେ ଏଠି କେଉଁଠି ଡଜ୍ ହେଉଛି, କେଉଁଠି ଡୁ ହେଉଛି, ଆପଣ ଅନୁମାନ କରନ୍ତୁ। କିନ୍ତୁ ଏଠି ଡବ୍ଲ୍ୟୁ ଏଚ୍ ଯେଉଁ ଲାଗିଛି, ଏଇ ଡବ୍ଲ୍ୟୁ ଏଚ୍ ଜାଗାରେ କ'ଣ ଆପଣ ଡିଫରେଣ୍ଟ କରିପାରିବେ। ସେ କେବେ ଆସିବାର ଅଛି? ସେ କେବେ ଆସିବାର ଅଛି? When does he have to come? ସେ କେବେ ଆସିବାର ଅଛି? ସେମିତି ଦେଖନ୍ତୁ, ମୋର କେମିତି କରିବାର ଅଛି? ମୋର କେମିତି କରିବାର ଅଛି? How do I have to do? Okay, ମୋର କେମିତି ଯିବାର ଅଛି?
Okay, how do I have to go? ସୀମା କେମିତି ଲେଖିବାର ଅଛି? ସୀମା କେମିତି ଲେଖିବାର ଅଛି? ଦେଖନ୍ତୁ, how does Seema have to write? ଏଇଭଳି ଭାବେ ଆପଣ ଟ୍ରାନ୍ସଲେଟ୍ କରିବେ। କମ୍ପ୍ଲିଟ୍ ବୁଝିପାରିଥିବେ। କିନ୍ତୁ ଏବେ ଆମେ ତଳକୁ ଯଦି ଯିବା, ତଳେ ଦେଖିବାକୁ ପାଇପାରୁଛନ୍ତି ମୋର ଆସିବାର ଥିଲା, ମୋର ଆସିବାର ଥିଲା, ତାହେଲେ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? I had to come କିମ୍ବା I was to come, same to same. Okay, ତ ଚାଲନ୍ତୁ ବର୍ତ୍ତମାନ ଏହି ଷ୍ଟ୍ରକ୍ଚର ଆଧାରରେ କେତୋଟି ବାକ୍ୟ ମୁଁ କରୁଛି, ଶୁଣନ୍ତୁ। ମୋର ଆସିବାର ନଥିଲା, ମୋର ଆସିବାର ନଥିଲା, I didn't have to come. Okay, ଏଠାକୁ ଯଦି ଲାଗିଯାଇଥାନ୍ତା, ମୋର ଏଠାକୁ ଆସିବାର ନଥିଲା, ତାହେଲେ ଏଠି ହିଅର କହିଥାନ୍ତି, ଯେହେତୁ ନାହିଁ ଏଠି। ମୋର ଆସିବାର ନଥିଲା, I didn't have to come here. ଏଇ ଡିଡେଣ୍ଟ ହାଭ୍କୁ ଆପଣ ଡିଣ୍ଟ ମଧ୍ୟ କହିପାରିବେ ସର୍ଟରେ, didn't, I didn't have to come. Okay, ତାପରେ ଦେଖନ୍ତୁ, ତାର ଖେଳିବାର ଥିଲା କି? ତାର ଖେଳିବାର ଥିଲା କି? ତାହେଲେ did he have to play? Did he have to play? Okay, ତାର ଖେଳିବାର ଥିଲା କି? Did he have to play? Okay, ତାପରେ ଦେଖନ୍ତୁ, ଆମର ଖେଳିବାର ନଥିଲା କି? ତାହେଲେ ନଥିଲା କି, ଆମର ଖେଳିବାର ନଥିଲା କି? Did we not have to play? Did we not have to play? Okay, ଆମର ଖେଳିବାର ନଥିଲା କି? ତ ଏହିଭଳି ଭାବେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ହେଲେ ମୁଁ ଆପଣମାନଙ୍କୁ କହିଥିଲି ଷ୍ଟାର୍ଟିଂରେ ଯେ କ'ଣ କହିଥିଲି, ସେଇ ଷ୍ଟାର୍ଟିଂର ବିଷୟକୁ ଟିକେ ଆମେ ଯିବା। ତ ଷ୍ଟାର୍ଟିଂରେ ଅଛି, ମୁଁ ଏଇଟା ଆପଣମାନଙ୍କ ପାଇଁ ବୁଝେଇବାର ବାକି ଥିଲା, ଏଇଟା କାହିଁକି ଏମିତି ହେବ। ତ ଦେଖନ୍ତୁ, ମୋର ଯିବାର ଅଛି କହିବା କେତେବେଳେ, I have to go କେତେବେଳେ କହିବା ମୋର ଯିବାର ଅଛି? ତାହେଲେ ଆପଣ କୌଣସି ମାନେ ସିଷ୍ଟମରେ ବନ୍ଧା ହେଇକିରି ଅଛନ୍ତି, କୌଣସି ଗୋଟେ ଅନୁଷ୍ଠାନରେ ଅଛନ୍ତି, ସେଠି ଆପଣ ନିଶ୍ଚିତ କମ୍ପଲସରି ଯିବାକୁ ପଡ଼ିବ। ଏମିତି ହାଲକା ହାଲକାରେ କହିଲେ ହେବ ନାହିଁ। ହାଲକା ହାଲକାରେ ଯଦି କହିବେ I am to go କହିଲେ ଠିକ୍ ହେବ। ଓକେ, କାହାର ଚାପରେ ବି ନାହାନ୍ତି, ମୋର ଯିବାର ଅଛି, ନଗଲେ ବି ଚଳିବ। କିନ୍ତୁ ଆଗରୁ ଆପଣଙ୍କ ପାଇଁ ଟାଇମ୍ ଟେବୁଲ୍ ଫିକ୍ସ ଅଛି, ଯିବାକୁ ପଡ଼ିବ, ତାହେଲେ ସେଇ କେସ୍ରେ I have to go ବୋଲି କହିବେ, ବୁଝିପାରୁଥିବେ। ତାହେଲେ ଏଠି ଆପଣ ଚାହିଁଲେ ମୋର ଯିବାର ଅଛି ଜାଗାରେ ମୋର ଯିବାକୁ ପଡ଼ିବ, ପଡ଼ିବ କହିବା ବି ତାହା। ମୋର ଯିବାକୁ ପଡ଼ିବ କହିଲେ I have to go. Okay, ସେ ଯାହା ବି ହଉ, I will have to go ବି ଆପଣ କହିପାରିବେ, କିନ୍ତୁ ସନ୍ଦର୍ଭ ସେମ୍ କଥା, ଗୋଟିଏ ବିଷୟ। ଓକେ, ମୋର ଯିବାକୁ ପଡ଼ିବ କହିବା ଯାହା, I will have to go, I have to go, ସେ ଗୋଟିଏ କଥା ହିଁ କୁହାଯାଉଛି। ଯେହେତୁ ଏଇଟା ବୁଝାଉଛି କ'ଣ, ଗୋଟିଏ ସିଷ୍ଟମରେ ଆପଣ ବନ୍ଧା ହେଇକରି ଅଛନ୍ତି ଯେ ଆପଣଙ୍କୁ ଟାଇମ୍ ଟେବୁଲ୍ କରିଦିଆଯାଇଛି, ଯିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଏଇଟା ସନ୍ଦର୍ଭ ହେଉଛି କ'ଣ, ଏଇଟା ଆପଣ ବାଇଚାନ୍ସ ଆଜି ଓକେ ନଗଲେ ବି ଚଳିବ, I am to go. Okay, ବୁଝିପାରୁଥିବେ। ତାହେଲେ ସେ ଏଠାକୁ ଆସିବାର ଅଛି। ଓକେ, ସେ ଏଠାକୁ ଆସିବାର ଅଛି, he has to come here. ତା ମାନେ ସେ ଏଠାକୁ ଆସିବାର ଅଛି, ଏଠି ସିଷ୍ଟମ୍ ଅଛି, ଡେଲି ଡେଲି ସେ ଆସିବାକୁ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆସିବାର ଅଛି। ତାହେଲେ ସେଇ କେସ୍ରେ he has to come here. ଯଦି ମନେକର ସେମିତି କିଛି ନାହିଁ, ନର୍ମାଲ ଅଛି, ତାହେଲେ he is to come here, he is to come here. Okay, ଆଜି ଆସିବ ନହେଲେ କାଲିକି ଆସିବ, ନ ଆସିଲେ ବି ଚଳିବ, he is to come here. ତାପରେ ଦେଖନ୍ତୁ, ଆମେ ସ୍କୁଲକୁ ଯିବାର ଅଛୁ, ଆମର ସ୍କୁଲକୁ ଯିବାର ଅଛି, ତାହେଲେ ଏଠି ଆମକୁ ସ୍କୁଲକୁ ଯିବାର ପଡ଼ିବ, ଯିବାକୁ ପଡ଼ିବ, ଗୋଟେ ସିଷ୍ଟମରେ ଆପଣ ବନ୍ଧା। ଓକେ, ଆମକୁ ସ୍କୁଲକୁ ଯିବାକୁ ପଡ଼ିବ, ଷ୍ଟୁଡେଣ୍ଟମାନଙ୍କୁ ତ ଯିବାକୁ ପଡ଼ିବ ହିଁ ପଡ଼ିବ, ଏଠି ଆଉ କିଛି ଉପାୟ ନାହିଁ। ସେଥିପାଇଁ ଏଠି we are to go to school କହିଲେ ଭୁଲ ହେବ। ଷ୍ଟୁଡେଣ୍ଟ ତ ଯିବେ ହିଁ ଯିବେ, ଯିବାକୁ ପଡ଼ିବ। କିନ୍ତୁ ଏଠି ସେମାନେ କହିବେ we have to go to school, student ଗୁଡ଼ିକ କହିବାକୁ ପଡ଼ିବ କି। ଆଉ ଯଦି ସେମାନେ କହିବେ we are to go to school, ତାହେଲେ କେବେ ବି ନୁହଁ, ଯେହେତୁ ସେମାନେ ଷ୍ଟୁଡେଣ୍ଟ, ଭଲ ଭାବରେ ବୁଝିପାରିଥିବେ। କିନ୍ତୁ କେତେବେଳେ କ'ଣ ମାନେ is to, am to, are to ଲାଗିବ, ଆଉ କେତେବେଳେ have to ଆଉ ହାଜ୍ ଟୁ ଲାଗିବ, ମୁଁ ଆପଣମାନଙ୍କୁ କ'ଣ କ୍ଲିଅର କରିଦେଲି। ଆଉ ସେଇ ହିସାବରେ ମୁଁ ଏଠି ଷ୍ଟ୍ରକ୍ଚର ଲେଖିଛି। ସେଇ ଷ୍ଟ୍ରକ୍ଚରକୁ ଆଧାର କରିକିରି ଆପଣ ନିଶ୍ଚିତ ଇଂରାଜୀରେ କଥାବାର୍ତ୍ତା କରିପାରିବେ, ତା ସହିତ ଗ୍ରାମାର କେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଓକେ, ଆଶା କରେ ଆପଣମାନେ ଆଜିର କ୍ଲାସ୍ରୁ ଯଥେଷ୍ଟ ଇନଫର୍ମେସନ୍ ପାଇପାରିଥିବେ, ଯଥେଷ୍ଟ କିଛି ଶିଖିପାରିଥିବେ। ଯଦି ଆପଣମାନଙ୍କର ମତାମତ କିଛି ଦେବା ପାଇଁ ଚାହୁଁଛନ୍ତି, କାହା ଉପରେ ମୋ କ୍ଲାସ୍ କରିବି ବୋଲି ଆପଣମାନେ ଡିମାଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ଆପଣ କ୍ଲିଅରଲି କମେଣ୍ଟ ବକ୍ସରେ ଲେଖି ପକାନ୍ତୁ। ଆପଣଙ୍କର ସେହି କମେଣ୍ଟକୁ ମୁଁ ନିଶ୍ଚିତ ରେସ୍ପେକ୍ଟ କରିବି। ଓକେ, ଆଉ ଭିଡ଼ିଓ ବନେଇକରି ଆପଣଙ୍କ ପାଖକୁ ନିଶ୍ଚିତ ପଠାଇବି। ଯେହେତୁ ଆପଣମାନେ ବହୁଳ ପରିମାଣରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଦେଖୁଛି ଗୋଟିଏ ସପ୍ତାହରେ 10,000ରୁ 12,000, 15,000 ସବସ୍କ୍ରାଇବ୍ ବଢ଼ି ବଢ଼ି ଚାଲିଛି ନନ୍ଷ୍ଟପ୍। ଏଇଥିପାଇଁ ଯେ ଏହି ଚ୍ୟାନେଲ ସବୁଠାରୁ ଜନପ୍ରିୟ ଆଉ ପଢ଼ା ଶୈଳୀକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ଓକେ, ତ ସମସ୍ତେ ଲାଗିକି ରହିଥାନ୍ତୁ ଆଉ ଲଗାତାର ଦେଖୁଥାନ୍ତୁ। ଆଗକୁ ଆପଣମାନେ ଯେତେ ଦେଖିବେ, ମୁଁ ସେତିକି ଭଲ ଭଲ ଭିଡ଼ିଓ ଆଣିବି।